ଜାନୁ ତୋ ବିନା ତୋ ସ୍ମୃତି ଜାଳୁଛି ମତେ। ତୁ ଥିଲୁ ମୋ ଜୀବନ, ମୋ ଛାତିର ସ୍ପନ୍ଦନ। କୁଆଡ଼େ ତୁ ଗଲୁ ଲୋ, ଭାଙ୍ଗି ମୋର ସପନ। ତତେ ମୁଁ ଭୁଲି ପାରୁନି। ତୁ କୋଉଠି ହଜି ଗଲୁ ଲୋ ମୋ କଣ୍ଢେଇ ରାଣୀ?
ସୁନ୍ଦରୀ ମୁହେଁ ତୋର କୁଆଁରୀ ଲାଜ, ଉଡ଼ିଗଲା ଉଡ଼ା ଜାହାଜ।
ଡାମରା କାଉରେ, ଡାମରା କାଉ, ଡାମରା କାଉରେ, ଡାମରା କାଉ, ଚାଉଳ ଦଉଛି ଖା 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 ରେ, କହିତି ଥରୁଟେ କା କା କା।
Guys, welcome to back my YouTube channel Pabitra Vlogs। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଆମେ ଆସିଛୁ, ଜିତୁ ଭାଇ ଆଉ ଦୀପକ ବି ମୋ ସହିତ ଅଛନ୍ତି। ଆଉ ଆଜି ଆମେ ଆସିଛୁ ଗୋଟେ ମାନେ ଓଭର୍ ବ୍ରିଜ୍ଟାକୁ ବୁଲିବା ପାଇଁ ଆସିଥିଲୁ। ମୁଁ ବହୁତ ଦିନ ହେଲା ବ୍ଲଗିଂ ବି ଛାଡ଼ି ଦେଇଥିଲି। ମାନେ ଏମିତି ଛୋଟ ଛୋଟ ମାନେ ସେଟ୍ ସଙ୍ଗ ମାନେ ବନଉଥିଲି।
नहीं।
ମାନେ ଏମିତି ଛୋଟ ଛୋଟ ମାନେ ସେଟ୍ ସଙ୍ଗ ମାନେ ବନଉଥିଲି। ଏଇଠି ମୋର ଗୋଟେ ମାନେ ସର୍ଟ ନେଇଥିଲି, ସୁଟିଂ କରିଥିଲି, କୁଆଡ଼େ ଗଲୁ ଲୋ ପାଗଳି। ତ ସେ ଗୀତଟାରେ ମୁଁ ଗୋଟେ ସୁଟ୍ କରିଥିଲି, ଆପଣମାନେ ଦେଖିଥିବେ। ତ ମୋତେ ବି ଟାଇମ୍ ମିଳୁନାହିଁ। ମାନେ କ'ଣ ହେଉଛି, କମ୍ପାନୀ ଜବ୍ରେ ମୁଁ ଟିକେ ଫୋକସ୍ କରୁଛି ଆଉ କମ୍ପାନୀ ଜବ୍ରେ ବାସ୍ ମାନେ କ'ଣ ଟିକେ ବିଜି
अरे, कहना क्या चाहते हो?
ରହିଯାଉଛି। ତ ସେଥିପାଇଁ ବୋଲି ମୁଁ ଆଉ ବାସ୍ ମାନେ ବ୍ଲଗିଂ ଏତେ କରିପାରୁନି। ସରି ସାଙ୍ଗମାନେ। ଆଉ I Hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ଭଲ ରୁହନ୍ତୁ, ଆପଣଙ୍କ ପରିବାର ବି ଭଲ ରୁହନ୍ତୁ। ଆଉ ମୁଁ ବ୍ଲଗିଂ ବି କରିନଥିଲି ଏବେ ବହୁତ ଦିନ ହେଲା। ଆଜି 2 ଡେଜ୍ ଯେହେତୁ ମୋତେ ଅଫ୍ ମିଳିଥିଲା ମୋ କମ୍ପାନୀ, ତ ଅଫ୍ ମିଳିଥିଲା। ଆଜି ହେଉଛି ଗୋଆ ସ୍ୱାଧୀନ ହେଇଥିଲା ଏଇ ଡେରେ, ମାନେ 1961। ତ ସେଥିପାଇଁ ବୋଲି ଆଜି
चलो भाई, देखो अब मैं क्या करता हूँ।
ସମୟ ପାଇଲି ତ ଗୋଟେ ବ୍ଲଗିଂ କଲି। ଦେଖ, ବୁଲିବା ପାଇଁ ଆସିଛୁ ଜିତୁ ଭାଇ ଆଉ ମାନେ ଦୀପକ ଦେଖୁଛନ୍ତି। ଆଉ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଏଠି ବି ବହୁତ ମାନେ ବହୁତ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ଇଏ କରିବା ପାଇଁ। ମାନେ ବହୁତ ଇଏ ଦେଖନ୍ତୁ, ସେପଟେ କେଉଁ ଭଳିଆ ଇଏ ଆସୁଛି। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପିକ୍ଚର ହେଇଛି। ଆଉ ଆପଣମାନେ ଦେଖିବେ, ବହୁତ ମଜା ଲାଗିବ ବି। ଆଉ ଏଇଟା ମୋର ସେକେଣ୍ଡ ବ୍ଲଗ୍ସ। ଆଉ ମୁଁ ବ୍ଲଗ୍ କରି ମାନେ କରିନଥିଲି, ଇଏ କରିନଥିଲି। ଏ ଦେଖନ୍ତୁ, ଲ୍ୟାଣ୍ଡିଂ କରୁଛି ଏବେ।
हम मालूम है तेरे बाप को मत सिखा।
ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି, ବୁଝିଲେ। ଆର ଗୋଟେ ପର୍ସନାଲି ମୁଁ ଭିଡ଼ିଓ ରଖିଛି। ତ ଭିଡ଼ିଓ ମେନସନ୍ କଲା ପରେ ଆପଣମାନେ ଦେଖିବେ କି କେଉଁ ଭଳିକା ମାନେ ଏଠି ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି। ଆଉ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ବି ହେଇଛି। ଆଉ ଏଠି ରିଲ୍ସ ଭିଡ଼ିଓ ସୁଟ୍ ମାନେ ବହୁତ ବଢ଼ିଆ ଭଲ ଲାଗୁଛି। ଦେଖୁଛନ୍ତି ଏଠି ଏଇଟା।
समझ रहे हो? समझ रहे हो आप?
ହାଇୱେ ମାନେ କି କ'ଣ କି ଏଠି ଗାଡ଼ି ରନିଂ ହେଇନି, କାହିଁକି ଆଲାଉ କରିନି। ଏଇଟା ଯେହେତୁ କାମ ଚାଲିଛି, ତ ସେଥିପାଇଁ ବୋଲି ଆଲାଉ କରିନି। ତ ଏଇଟା ଆଲାଉ କଲା ପରେ ବାସ୍ ମାନେ ଯେ ଗାଡ଼ି ରନିଂ ପାଇଁ ପରମିସନ୍ ମିଳିଯିବ। ତ ସେଥିପାଇଁ ବୋଲି ମୁଁ ଏବେ ଇଆଡ଼େ ଆସିଥିଲି ଗୋଟେ ରିଲ୍ସ ଆଉ ମାନେ କିଛି ଭିଡ଼ିଓ କରିବା ପାଇଁ, ଆଉ ମୋର ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ଗୋଆରେ ଯେଉଁ ଭଳିଆ ବ୍ୟୁଟିଫୁଲ୍ ପ୍ଲେସ୍ ମାନେ ଅଛି, ସେଇଟା ଗୋଟେ ଫେସ୍ କରିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆସିଥିଲି। ଆଉ ଦେଖିପାରୁଛନ୍ତି, ଏବେ ମୁଁ ମାନେ ଆସିକି ଏଠି ଗୋଟେ ବ୍ଲଗ୍ କରୁଛି। ଆଉ ମୋତେ ଲାଷ୍ଟ ମନ୍ଥରେ ମାନେ ମୋତେ ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ସପୋର୍ଟ କରିଥିଲେ ବି ଆପଣମାନେ। Thank you so much. ମୁଁ ଦିଲରୁ ଆପଣଙ୍କୁ ମାନେ ମୁଁ thank you so much ମାନେ ଜଣାଉଛି, ଧନ୍ୟବାଦ ଜଣାଉଛି କି ମୋତେ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ମାନେ like, comment, share and subscribe କରିକି ମୋ ଚ୍ୟାନେଲକୁ ଗ୍ରୋଥ୍ କରନ୍ତୁ। ଆଉ ବହୁତ ସପୋର୍ଟ କରିଥିଲେ ଆପଣମାନେ। ତ ଦେଖନ୍ତୁ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଆଉ ଆର ଗୋଟେ ମାନେ ଗୋଟେ ସ୍ୱତନ୍ତ୍ର ପୁରା ବହୁତ ଭଲ ଭିଡ଼ିଓ କରିକି ଆପଣ ମୁଁ ଲାଷ୍ଟ ମୋମେଣ୍ଟରେ ମାନେ ଅପଲୋଡ଼ କରିଦେବି, ମେନସନ୍ କରିଦେବି, ଆଉ ଦେଖିବେ ଆପଣମାନେ। ଏଇଠି ଦେଖିଥିଲେ କି ମୁଁ ଯେଉଁ ଯେତେବେଳେ ଏଇଠି ଗୋଟେ ସୁଟ୍ ନେଇଥିଲି, ସେତେବେଳେ ଏତେ ମାନେ କ୍ଲାରିଟି ଆସୁନଥିଲା, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ତ ମୋତେ ମାନେ ଏତେ ଏତେ ଗୁଡ଼ାଏ ପୁରା ମାନେ ପ୍ରେସର୍ ପଡ଼ିଥିଲା କି ମୁଁ ଆଉ ମାନେ ପୁରା ଭଲ ଭାବରେ ଭିଡ଼ିଓ କରିବା ପାଇଁ ମୋତେ ସମୟ ମିଳିନଥିଲା। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଟ୍ରାଇପଡ଼ ଆଉ କ୍ୟାମେରା ଏଗୁଡ଼ା ସବୁ ଇଏ ମାନେ ସେଟିଂ କଲାବେଳେ ମୋତେ ବହୁତ ଟାଇମ୍ ଲାଗିଥିଲା। ମୁଁ ଭିଡ଼ିଓ ଏତେ କ୍ଲାରିଟି ଆଣିପାରିନଥିଲି। କିନ୍ତୁ ଆଜି ମାନେ ଯେହେତୁ ଟାଇମ୍ ମିଳିଛି, ଆଉ ଦେଖନ୍ତୁ, କ୍ଲାଇମେଟ୍ ବି ବହୁତ ଭଲ ଅଛି। ତ ଏଇ କ୍ଲାଇମେଟ୍ରେ ମାନେ ବହୁତ ଭଲ ବି ଦେଖାଯାଉଛି। ଦେଖନ୍ତୁ, ଆଉ ସେଥିପାଇଁ ବୋଲି ଆପଣଙ୍କୁ ମାନେ ଗୋଟେ ଏଇ ଭିଡ଼ିଓ, ଗୋଟେ ପର୍ସନାଲି ଭିଡ଼ିଓ ଆପଣଙ୍କୁ ଦେଖେଇଦେଲି। ଆଉ ଏମିତି ହିଁ ସପୋର୍ଟ କରନ୍ତୁ। Thank you so much, bye bye, take care, मिलेंगे ନେକ୍ସଟ वीडियो के साथ।